ରାଉରକେଲାରେ ପୁଣି ଲଜ୍ଜା। ରଘୁନାଥପାଲି ଥାନା ଅଞ୍ଚଳର ଏକ ରେଷ୍ଟୁରାଣ୍ଟରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ୫ ଜଣଙ୍କ ନାଁରେ ରଘୁନାଥପାଲି ଥାନାରେ ମାମଲା ରୁଜୁ ହୋଇଛି। ୩ ଜଣ ଅଟକ ରହିଛନ୍ତି। ଗତ ୨୧ ତାରିଖରେ ପ୍ଲାଣ୍ଟ ସାଇଟ୍ ଥାନା ବିଶ୍ରା ଛକ ନିକଟ ଜଙ୍ଗଲରେ ୨ ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଆସିଛି ଗଣଦୁଷ୍କର୍ମର ଅଭିଯୋଗ। ୪ ଦିନରେ ଦୁଇ ଦୁଇଟି ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ୩ ନାବାଳିକା, ଯାହାକୁ ନେଇ ରାଉରକେଲା ପୋଲିସ ପକ୍ଷରୁ ପୋଲିସ ଉପରକୁ ଆଙ୍ଗୁଳି ଉଠିଛି ଏବଂ ୪ ଦିନରେ ସ୍ମାର୍ଟ ସିଟି ରାଉରକେଲାରେ ଦୁଇ ଦୁଇଟି ଗଣଦୁଷ୍କର୍ମ ଘଟଣାକୁ ନେଇ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଏହି ଘଟଣାର ତଦନ୍ତ ଚାଲିଥିବା ରାଉରକେଲା ଏସ୍ପି କହିଛନ୍ତି। ୪ଟି ଟିମ୍ ଗଠନ କରାଯାଇ ଆଡିସନାଲ ଏସ୍ପିଙ୍କ ସହିତ ପାନପୋଷ ଏଡିପିଓଙ୍କୁ ତଦନ୍ତର ଭାର ଦିଆଯାଇଛି। ଘଟଣାସ୍ଥଳକୁ ଯାଇ ଛାନଭିନ କରିବା ସହିତ ପୀଡ଼ିତାଙ୍କୁ ଘଟଣାସ୍ଥଳକୁ ନେଇ ତଦନ୍ତ କରୁଛି ପୋଲିସ।
जी, ड्यूटी तो हमारा था, नाइट ड्यूटी था हमारा। तो बोल रहे हैं सर गैंग रेप हुआ है यहाँ पे, तो मैं तो देखा नहीं हूँ, अगर देखने से तो मैं भगा ही देता। जी सर, वो तो बोले कि गैंग रेप हुआ, तुम कहाँ थे? तो मैं तो बोला यहीं पर ही था मैं, तो ध्यान नहीं दिया हूँ ना मैं, अगर देखता तो फिर तो वो लोग को मैं भगा देता। ये इतना एरिया हमको देखना पड़ता है, तो अब उस बीच में क्या है, उधर से कोई अगर घुसता है तो नहीं दिखता है सर वहाँ। नहीं सर, मुझे कुछ पता नहीं इसके बारे में।
ପୁଲିସ ଗୋଟେ କେସ୍ ରେଜିଷ୍ଟର କରିସାରିଛି। ଆମେ जो भी ଅଭିଯୁକ୍ତ ମାନେ ଅଛନ୍ତି ତାଙ୍କ ଧରପକଡ଼ କରିବା ପାଇଁ ଏଡିସନାଲ SP PS Nayak के नेतृत्व में ଗୋଟେ ଟିମ୍ ଗଠନ କରାଯାଇଛି। SDPO personally monitoring କରୁଛନ୍ତି। ଆମେ ଭିକ୍ଟିମଙ୍କ ବୟାନ ରେକର୍ଡ କରୁଛୁ। ତା ସାଙ୍ଗରେ ଯେ ବି ଯେଉଁ ଲୋକ ଥିଲେ ତାଙ୍କ ଆମେ ବୟାନ ଦର୍ଜ କରୁଛୁ। ତାଙ୍କ medical, scientific team, dog squad ନେଇ करके ଆମେ ଅଲରେଡ଼ି ନିର୍ଦ୍ଦେଶିତ କରିସାରିଛୁ और जो भी ଅଭିଯୁକ୍ତ ମାନେ ତା ଭିତରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଧରିବା ପାଇଁ ଆମେ ଚେଷ୍ଟା ଚଲାଇଛୁ।